ଶନୀଶ୍ୱରାୟ ନମ, ଓଁ ଶନୀଶ୍ୱରାୟ ନମ। ଆମେ ବର୍ତ୍ତମାନ ଅଛୁ ରାଇସୁଙ୍ଗୁଡ଼ା ସାଲେପୁରରେ। ଏଠି ଶନି ମନ୍ଦିର ଆପଣମାନେ ଦେଖିପାରୁଥିବେ। ମୁଁ ଦେଖାଉଛି ଏଇଟା, ଇଏ ଦେଖନ୍ତୁ, ଶନୀଶ୍ୱରାୟ ନମ ଲେଖା ହେଇଛି। ଏଇଟା ମନ୍ଦିର, ଶନି ମନ୍ଦିର ଏଠି। ଇଏ ଦେଖନ୍ତୁ, ବର୍ତ୍ତମାନ ନନା ପୂଜା କରିକି ପଳେଇଲେଣି, ବନ୍ଦ ହେଇଗଲାଣି ମନ୍ଦିର। ପାଖାପାଖି 12ଟା ହେବ। ମନ୍ଦିର ମୁଁ ଦେଖାଉଛି, ଏ ଦେଖନ୍ତୁ। ଆମର ଶନିଦେବଙ୍କ ମନ୍ଦିର। ଏଠି ଆମର ବୈଶାଖ ମାସ ବା ଏପ୍ରିଲ ମାସରେ ଏଠି ମେଳା ହୁଏ। ରାଇସୁଙ୍ଗୁଡ଼ା ମାର୍କେଟରୁ ଡାହାଣ ପଟକୁ ବା ସାଲେପୁର ଆସିଲା ବେଳେ ବାଁ ପଟକୁ ହୁଏ। ବହୁତ ବଡ଼ ମେଳା ହୁଏ। ଶନି ହେଉଛନ୍ତି ଆମର ଧର୍ମର ଦେବତା, ନ୍ୟାୟର ଦେବତା। ସେ କେବେ କାହା ପ୍ରତି ଅନ୍ୟାୟ କରନ୍ତି ନାହିଁ। ଆଉ ଇଏ ଦେଖିବେ ଶନିଦେବଙ୍କର ମନ୍ଦିର। ଇଏ ମାଉସୀ ଆମର କହିବେ। ମାଉସୀ, ଏଠି କେବେ ମେଳା ହୁଏ?
ବୈଶାଖ ମାସ।
ବୈଶାଖ ମାସରେ ନା? ବହୁତ ଲୋକ ହୁଅନ୍ତି। ଆଚ୍ଛା, ପାଣି କେଉଁଠି ଆଣନ୍ତି ଶନିଦେବଙ୍କ ଉପରେ? ସେଠି ମନ୍ଦିର ଇଏ ଅଛି, ଗଡ଼ିଆ ଅଛି ନା? ଇଏ ଦେଖନ୍ତୁ, ମାଉସୀ ଏଠି ଦୋକାନ କରିଛନ୍ତି। ମାଉସୀ ଆମର ଛିଡ଼ା ହେଇଛନ୍ତି। ଆମର ଚା ଫା ସବୁ ମିଳେ ଏଠି ପୁରା ଏରିଆରେ।
ସବୁ ଅଛି ଆଉ।
ହଁ, ଭୋଗ ସହିତ ସବୁ ଅଛି ଏଠି। ମେଳା ହୁଏ, ଲୋକମାନେ ଆସନ୍ତି ଶ୍ରଦ୍ଧାରେ ଆଉ ପାଣି ଢାଳନ୍ତି ଶନିଦେବଙ୍କ ଉପରେ। ଆପଣମାନେ ଯଜ୍ଞ ବି ହୁଏ ଏଠି। କେତେ ଦିନ ହୁଏ?
5 ଦିନ ହବ, 3 ଦିନ ହବ।
3 ଦିନ ଯଜ୍ଞ ହୁଏ। ଆଉ ଆପଣମାନେ ଯଦି ଆସିବେ, ରାଇସୁଙ୍ଗୁଡ଼ା ରୁ ଡାହାଣ ପଟେ ନାଇଁ, ଏପଟେ ଡାହାଣ ପଟେ, ଏପଟେ ସାଲେପୁର ଆଇଲେ ବାଁ ପଟେ। ଆଉ ଆପଣମାନେ ନିଶ୍ଚିତ ଆସିବେ ବୈଶାଖ ମାସରେ ନା? ଆଉ ଭାଇ ଆମର ଜାଣିଥିବେ କେତେବେଳେ କ'ଣ ମେଳା ହୁଏ।
ମେଳା ପ୍ରତି ଶନିବାର ଦିନ, ପ୍ରତି ଶନିବାର ଦିନ ବି ହୁଏ।
ଆପଣଙ୍କ ନାଁ କ'ଣ?
ଆଉ ଆମର ବଡ଼ ମେଳା ଯାତ୍ରା ଯେତେବେଳେ ଆରମ୍ଭ ହୁଏ, ବହୁତ ଦୋକାନ ବଜାର ବହୁତ ବସେ।
ବଡ଼ ମେଳା।
ଆଉ ହଁ, ଏଇପଟ ଏରିଆରେ ବହୁତ ଦୋକାନ।
ଏଇ ଏରିଆରେ ନା କ'ଣ? ଏଇ ଜାଗାରେ ବୋଧେ ନାଇଁ?
ହଁ। ଆଉ ଖାଇବା ପିଇବା ବି ବହୁତ ସବୁ ଆମର ଏଠି ହୁଏ, ନନାମାନେ ଖାଆନ୍ତି। ଯଜ୍ଞ ସବୁ ଯୋଉ ବିରାଟ ଯଜ୍ଞ ହୁଏ। ଯଜ୍ଞରେ ବହୁତ ଲୋକ ବି ଆସିକି
ଦାନ କରନ୍ତି ଆଉ।
ଯିଏ ଯାହାର ମାନସିକ କଲା, ମାନସିକ କରିକି ଆସିକି ତାର ଏଠି କିଏ ଅଲିଆ ପଡ଼ନ୍ତି, କିଏ ଗୁଆ ବସାନ୍ତି, ଆଉ କିଏ ଘୋଡ଼ା ସବୁ ଆଣିଥାନ୍ତି, ମାନସିକ କରି ଘୋଡ଼ା ସବୁ ଯାଚିଥାନ୍ତି।
ବହୁତ ଲୋକ।
ଆଉ ପ୍ରତ୍ୟେକ ବର୍ଷ ଏମିତି ବି ବଡ଼ ମେଳା ଏଠି ଆମର ଯାତ୍ରା ଆରମ୍ଭ ହୁଏ।
ଆଚ୍ଛା, ମନ୍ଦିର କେବେଠାରୁ ହେଇଛି?
ଏଇଟା ବହୁତ ବର୍ଷ ହେଇଗଲାଣି ଆସିକି 40
ବେଶୀ ହବ।
ତଥାପି 52-53 ବର୍ଷ ହେଇଗଲାଣି।
ଓହୋ।
52-53 ବର୍ଷ ହେଇଗଲାଣି।
52-53 ବର୍ଷ, ଆମର ଜନ୍ମ ନାହିଁ ସେବେ। ଭାଇ ତ ଏଇଠି ରହୁଛନ୍ତି, ତାଙ୍କ ଘର
ହଁ, ଆମ ଘର ଏଇଠି ପାଖରେ। ଆମେ ତ ସବୁବେଳେ ଏଠି ଦିନରେ ରାତିରେ ସବୁବେଳେ ଏଇଠି ଅନୁଷ୍ଠାନରେ।
ଇଏ ସବୁ ଧୁଆ ଧୁଇ ଖରକା ଖରକି ପୂଜା ତାଙ୍କର ସବୁ ସକାଳୁ ଉଠିକି କରିବେ।
ପ୍ରତି ମେଳା ଦିନ ଏଠି ଆମର ଯାତ୍ରା ହୁଏ ଆଉ।
କୁହନ୍ତି ଯେ ଶନିଙ୍କ ଯୋଉ କୋପଟା ଯାହା ଉପରେ ପଡ଼ିଥାଏ, ସେ ପୁରା ବର୍ବାଦ ହେଇଯାଏ।
ବହୁତ ହଁ।
ଏଠି ଠାକୁରଙ୍କର ଯୋଉ ଶନିଦେବଙ୍କର ଯୋଉ କୃପା ଅଛି, ଆପଣମାନେ ପୂଜା କଲେ ଶନିଦେବ ପ୍ରସନ୍ନ ହେବେ ଆଉ ଆପଣଙ୍କ ଉପରେ ତାଙ୍କର ଯୋଉ ତେଢ଼ା ନଜର ଯୋଉ କହନ୍ତି ବା ପ୍ରକୋପ ପକେଇବେ ନାହିଁ। ତାରେ ବହୁତ ଭିଡ଼, ଲୋକମାନେ ପ୍ରବଳ ଏଠି ହୁଅନ୍ତି ନା ନାଇଁ?
ପ୍ରବଳ, ବହୁତ।
ପ୍ରବଳ ଲୋକ।
ରାତି 4ଟାରୁ ସବୁ ଲାଇନ୍ ଲାଗିକି ସବୁ ମାନେ ପାଣି ଢଳା ଆରମ୍ଭ ତ ହୁଏ ଆଉ। ପୁରା ଦିନ ହଁ, ଗୋଟେ ଗଡ଼ିଆ ଅଛି, ବିରାଟ ଗଡ଼ିଆ, 5 ଏକର ନଗେଇ ବିରାଟ ଗାଡ଼ିଆ ପୁଷ୍କରିଣୀ ଗୋଟା ଥାଏ ସେଠି।
ପାଣି ସେ ଗଡ଼ିଆଟା ସେଇଠି ବୋଧେ ଅଛି।
ସେଇଠୁ ଲାଇନ୍ ଲଗେଇକି ହାଟ ପାଖ ବଜାର ପାଖରୁ ସମସ୍ତେ ଆସିକି ଲାଇନ୍ ଲଗେଇକି ଏଠି ସ୍ତ୍ରୀ ଲୋକମାନେ ଅଲଗା ଢାଳିବେ, ପୁରୁଷ ଲୋକମାନେ ଅଲଗା ଢାଳିବେ।
ହଁ, ଶନି ଦେବତା ହେଉଛନ୍ତି ଧର୍ମର ଆଉ ନ୍ୟାୟର ଦେବତା। ଆପଣମାନେ ଏଠିକୁ ଜରୁର ଆସିବେ। ରାଇସୁଙ୍ଗୁଡ଼ା ଦେଇକି ରାଇସୁଙ୍ଗୁଡ଼ା ବଜାର ଉପରେ ଅଛି। ସାଲେପୁର ଆସିଲେ ବାଁ ପଟରେ ଆସିବେ ଆଉ।
ବାଁ ପଟରେ ଆଉ।
ଆଉ ରହିଲି, ନିଶ୍ଚିନ୍ତ ଆସିବେ ବୈଶାଖ ମାସରେ।
ବୈଶାଖ ମାସ।
ହଁ, ଆସିବେ। ରହିଲି, ଜୟ ଜଗନ୍ନାଥ।